ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶାଗର ଏକ ନୂଆ ଆଇଟମ୍, ଯାହା ହେଉଛି ପାଳଙ୍ଗ ଶାଗ ରାଇ। ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ କାଟିକି ରଖିଛି। ଆଉ କିଛି ସଜନା ଶାଗର ଫୁଲ ଥିଲା ମୋ ପାଖରେ, ମୁଁ ତାକୁ ପକାଇ ଦେଇଛି। ତ ମୁଁ ଏଠି ଆଳୁ ସାରୁକୁ ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କାକୁ ନେଇଛି, 7-8 କୋଲା ରସୁଣକୁ ନେଇଛି, ଆଉ କିଛି ବଡ଼ି ନେଇଛି। ତ ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସେଇବା। ତ କଡ଼େଇଟିକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଏଠି କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲକୁ ଦେଇଦେବା। ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଆମେ ପ୍ରଥମେ ବଡ଼ିଟିକୁ ଭାଜି ନେବା। ବଡ଼ିଟି ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭାଜିବା। ତ ଏଠି ଆମର ବଡ଼ିଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସେହି ତେଲରେ 2ଟି ଶୁଖିଲା ଲଙ୍କାକୁ ଦେଇଦେବା, ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ଲଙ୍କାଟି ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଫୁଟଣକୁ ପକାଇଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଫୁଟଣଟି ବି ଫୁଟି ଯାଇଛି। ଏବେ ଆମେ ଏଥିରେ ଆଳୁ ଆଉ ସାରୁକୁ ପକାଇଦେବା। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଅଳ୍ପ ଅଳ୍ପ ଭାଜି ହେଇ ଆସିଛି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ମୁଁ ଏଠି ସୋରିଷ ମସଲାକୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆମେ ମସଲାକୁ ଆଳୁ ଆଉ ସାରୁ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 1 ଗ୍ଲାସ୍ ପାଣିକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 3ରୁ 4 ମିନିଟ୍ ଆଳୁ ଆଉ ସାରୁକୁ ସିଝିବା ପାଇଁ ଛାଡ଼ିଦେବା। ତ ତା ଭିତରେ ଆମର ମସଲାଟାର କଞ୍ଚା ବାସ୍ନା ବି ଯାଇସାରିଥିବ ଆଉ ମସଲାଟି ବି ଆମର ହେଇସାରିଥିବ। ତ ଆମେ ଏବେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ସାରୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଆଉ ତାକୁ ଆମେ ଆଳୁ ସାରୁ ସହିତ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଯେହେତୁ ଆଳୁ ସାରୁରେ ଲୁଣ ଦେଇଥିଲି, ତ ଏଥିପାଇଁ ମୁଁ ମୋ ସ୍ୱାଦ ଅନୁସାରେ ହିଁ ଲୁଣ ଦେଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଅଧ ଗ୍ଲାସ୍ ପାଣିକୁ ଦେଇଦେଉଛି। ଅଧିକ ପାଣି ଦେବେ ନାହିଁ, କାରଣ ଆମର ଶାଗରୁ ବି ପାଣି ବାହାରିବ। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ ଆଉ 3ରୁ 4 ମିନିଟ୍ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଶାଗଟି ଫୁଟି ଆସିଲାଣି ଆଉ ଏଠି ଆମର ଶାଗ ବି ଭଲ ଭାବରେ ସିଝିଗଲାଣି, ଆଳୁ ସାରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବଡ଼ି ଦେବା ଦ୍ୱାରା ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗ ରାଇ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ପାଳଙ୍ଗ ଶାଗ ରାଇ ବହୁତ ବଢ଼ିଆ ହେଇଛି। ପାଳଙ୍ଗ ଶାଗ ରାଇ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू कर।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye, गया।